ନମତରା ଗୁଳିକାଣ୍ଡକୁ ୧୦ ବର୍ଷ, ଏବେ ବି ସସ୍ମିତାଙ୍କ ଦେହରେ ରହିଛି ଗୁଳି। ସାର୍ବଜନୀନ ହେଲାନି ଆରଡିସି ତଦନ୍ତ ରିପୋର୍ଟ। ବଦଳିଛି ସରକାର, ଏବେ ନ୍ୟାୟ ପାଇଁ ପରିବାର ଲୋକଙ୍କ ଅପେକ୍ଷା। କ୍ଷତ ସିନା ଶୁଖିଛି, ହେଲେ ଯନ୍ତ୍ରଣା କମିନି। ଏବେ ବି ଜୀବନ ଯନ୍ତ୍ରଣାରେ ଛଟପଟ। ଗୁଳି ମାଡ଼ରେ ଛାତ୍ରୀଙ୍କ ପାଠପଢ଼ା ଅଧାରୁ ଅଟକି ଯାଇଛି। ୨୦୧୫ ମାର୍ଚ୍ଚ ୮ ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ରାଜକନିକା ଥାନା ଅନ୍ତର୍ଗତ ନମତରାଠାରେ ସଂଗଠିତ ମହିଳାଙ୍କ ଶାନ୍ତିପୂର୍ଣ୍ଣ ମଦ ବିରୋଧୀ ଅଭିଯାନକୁ ଭଣ୍ଡୁର କରିବାକୁ ଯାଇ ପୋଲିସ ପକ୍ଷରୁ ହୋଇଥିବା ଗୁଳିକାଣ୍ଡକୁ ୧୦ ବର୍ଷ ପୂରିଛି। ଗୁଳିକାଣ୍ଡରେ ଗୁରୁତର ଆହତ ସସ୍ମିତା ସବୁଦିନ ପାଇଁ ଭିନ୍ନକ୍ଷମ ପାଲଟିଗଲେ। ଅସହାୟ ପରିବାର ଏବେ ବି ନ୍ୟାୟ ଅପେକ୍ଷାରେ। ଆରଡିସି ତଦନ୍ତର ରିପୋର୍ଟ କାହିଁକି ସାର୍ବଜନୀନ ହେଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ।
ମାର୍ଚ୍ଚ 8 ତାରିଖରେ ଗୁଳିକାଣ୍ଡ ହେଇଥିଲା। ମୁଁ ସେ ଗୁଳିକାଣ୍ଡ ଜାଗାକୁ ଯାଇନଥିଲି, ଗାଈଟି ଖଟେଇଥିଲି, ମୁଁ ଯାଇଥିଲି ଆଣିବା ପାଇଁ। ସଡ଼ନ ଆସିକି ଗୁଳି ବାଜିଲା ମୋ ଏଇ ପରିସ୍ରାର ଶିରରେ। ମୁଁ ପଡ଼ିଗଲି ଯେତେବେଳେ, ସେଠି ଜଣେ ମୋତେ ଧରିକି ନେଇଗଲେ ପାଖ ମେଡ଼ିକାଲ। ପାଖ ମେଡ଼ିକାଲ କହିଲା ମୁଁ ପାରିବି ନାହିଁ, ଗଲି କନିକା, କନିକାରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ। 2 ମାସ 5 ଦିନ ରହିକି ଆସିଲି। ଦିଏ ନା ଧାର କରିକି ଭଲ ହେଇନି। ଗଭର୍ଣ୍ଣମେଣ୍ଟ କୌଣସି ରିସ୍କ ନେଲାନି। କେତେ ଦିନ ସେଠି ଦେନା ଧାର କରିକି ମୁଁ ଭଲ ହେଇଥାନ୍ତି, ଭଲ ବି ହେଇନଥିଲି, ଗାଁ ଘରକୁ ପଳେଇ ଆସିଲି। ମୁଁ ତ ଏଇନି ମୂଲିଆ ମଜୁରିଆ ଲୋକ। ଲାଷ୍ଟକୁ ମୁଁ ସ୍ୱାମୀ ସ୍ତ୍ରୀଙ୍କର ଯେତେବେଳେ ମେଡ଼ିସିନ ନ ପାଇନି, ଝଗଡ଼ା ନାଗିବାରୁ ବାହାରକୁ ପଳେଇଥିଲି। ମୋ ସ୍ୱାମୀ ବାହାରୁ ଯାଇକି ଡାହାଣ ହାତ ଆଙ୍ଗୁଳି କଟି ଯାଇଛି। ବର୍ତ୍ତମାନ ମୋ ସ୍ୱାମୀ କଟି ଭିଡ଼ିପାରୁନାହାନ୍ତି।
ବିଶେଷ କ୍ଷତିଗ୍ରସ୍ତ ସସ୍ମିତା ଜେନାଙ୍କୁ ଭେଟିବାକୁ ଛଳ ଛଳ ଆଖିରେ ସେଦିନର ଦୁଃଖ ବଖାଣିଥିଲେ। ଗୁଳି ବାହାରିଗଲେ ଜୀବନ ପ୍ରତି ବିପଦ ଅଛି ବୋଲି ଡାକ୍ତର କହିବା ପରେ ଆଜି ବି ଗୁଳି ଦେହରେ ଅଛି। ୧୦ ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସସ୍ମିତାଙ୍କ ସ୍ୱାମୀ ଏବେ କେରଳରେ ଦାଦନ ଖଟି ଗତବର୍ଷ ଆଙ୍ଗୁଳି ବି ହରାଇ ଦେଇଛନ୍ତି।
କୌଣସି ଘର ଦ୍ୱାର ମିଳିନାହିଁ ନା କୌଣସି ସୁରକ୍ଷିତ ମୁଁ ପାଇପାରୁନାହିଁ। 100 ଟଙ୍କାକୁ ପରେ ମେଡ଼ିସିନ ହେଲେ ଯାଇକି ମୁଁ ବଞ୍ଚିପାରିବି। ମୁଁ 2-3 ବର୍ଷ ହେଲା ସତ କହିବି ବନ୍ଦ କରିଦେଇଛି। ପଇସାଟେ ହେଲେ ସିନା ମୁଁ ମେଡ଼ିକାଲ ଯାଇକି ମେଡ଼ିସିନଟେ ଆଣି ଖାଇପାରିବି। ମୂଲିଆ ମଜୁରିଆ ଲୋକ, ନିତିଦିନ କ'ଣ ମୂଲ୍ୟ ମଜୁରୀ ମିଳୁଛି?
ମୋ ଦେହରୁ ସରକାର ଗୁଳି କାଢ଼ି ମୋତେ ବଞ୍ଚିବାକୁ ଦିଅନ୍ତୁ ଅଥବା ଜୀବନ ସାରା ମେଡିସିନ ବାବଦକୁ ୧୦ ଲକ୍ଷ ଟଙ୍କା ଦିଅନ୍ତୁ ବୋଲି କାନ୍ଦି କାନ୍ଦି କହିଛନ୍ତି ସସ୍ମିତା। ଖାଲି ସସ୍ମିତା କାହିଁକି, ଏମିତି ଅନେକ ଅଛନ୍ତି ଯେଉଁମାନେ ଏହି ଗୁଳିକାଣ୍ଡର ଶିକାର ହୋଇ ଦୁଃଖ ଭୋଗୁଛନ୍ତି।
ସେଦିନ 8 ତାରିଖରେ ମଦ ଭାଟି ଭଙ୍ଗା ହେଇଗଲା। ତାପରେ ଭଙ୍ଗା ହେଇକି ମାଡ଼ଗୋଳ ହେଇସାରି ପରେ ପଳେଇଗଲେ। ତାପରେ ମୁଁ ଗାଈ ଆଣିବା ପାଇଁ ଯାଇଥିଲି, ଆଉ ସେ ତାର ବଣରେ ପଶିଥିଲେ କି ତାଙ୍କର କେଉଁଠି ଛକିଥିଲେ ମୋତେ ବି ଜଣା ନାହିଁ, ପୋଲିସ ବାଲା। ତାପରେ ହେଉଛି ମୁଁ ଗାଈ ଘିତିକି ଆସିଲା ବେଳକୁ ପୋଲିସ ବାଲା ଗୁଳି ମାରିଲେ, ଗୋଡ଼ରେ ଆଣ୍ଠୁ ତଳକୁ ବାଜିଛି। 10 ବର୍ଷ ହେଇଗଲାଣି। ଏବେ ବିନ୍ଧା ବିନ୍ଧି କରୁଛି, ମେଡ଼ିସିନ ଟିକେ ପାଉନି ଖାଇବା ପାଇଁ ଅଭାବରୁ, ଆଉ ବହୁତ ଯନ୍ତ୍ରଣା ବି ହେଉଛି, ଆଉ ବେଳେବେଳେ ଗୋଡ଼ ବି ଫୁଲି ଯାଉଛି, ଆଉ ରଡ଼ ପଶିକି ରହିଛି।
ନୂଆ ସରକାର ଆରଡିସି ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ସହ ଆହତମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା।
ଦଳଗତ ନିର୍ବିଶେଷରେ ସବୁ ମହିଳାମାନେ ଏକଜୁଟ ହୋଇ ମଦଭାଟି ଆଗରେ ଅନଶନରେ ବସିଥିଲେ, ଏଠି ଉଠେଇ ଦିଅ। କିନ୍ତୁ ସେତେବେଳେ ମଦ ଦୋକାନୀ ମାଲିକ ପୋଲିସ ବାଲାକୁ ଏଭଳି ଅସ୍ତ୍ର କରିକି ଗଣ୍ଡଗୋଳ କଲେ ଯେ ଯାହାଫଳରେ ଏଭଳି ପରି ଅଣାୟତ୍ତ ହେଇଗଲା, ଯାହାଫଳରେ ପୋଲିସ ଗୁଳି ଚାଳନା କଲେ। ସେତେବେଳେ ଏସ୍ପି ଥାନ୍ତି ଗଜଭିଏ। ଏସ୍ପି କେଉଁଠି ମାଜିଷ୍ଟ୍ରେଟ୍ ଅର୍ଡ଼ର ପାଇଲେ ତ ଗୁଳି ହେବ। କୌଣସି ମାଜିଷ୍ଟ୍ରେଟ୍ ନାହିଁ, କେହି ନାହାନ୍ତି, ନିଜେ ଗଜଭିଏ ଅର୍ଡ଼ର ଦେଲେ ଯେ ଗୁଳି କର।
ଆଜି ବି ଜଙ୍ଘରେ ରହିଛି ଗୁଳି। 10 ବର୍ଷ ପୁରିଗଲେ ମଧ୍ୟ ନ୍ୟାୟ ଅପେକ୍ଷାରେ ନମତରାବାସୀ। ବଡ଼ ଦୁଃଖର କଥା ହେଉଛି, ସେତେବେଳର ସରକାର, ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଆରଡିସି ତଦନ୍ତ, କିନ୍ତୁ ଆରଡିସି ତଦନ୍ତ ବନ୍ଦ କୋଠରୀ ଭିତରେ ରହିଗଲା, ତଦନ୍ତ ପ୍ରକାଶ ହେଲା ନାହିଁ। ବର୍ତ୍ତମାନ ସରକାରଙ୍କ ପାଖରେ ଲୋକଙ୍କର ଭରସା ବିଶ୍ୱାସ ଅଛି ଯେ ବର୍ତ୍ତମାନ ବିଜେପି ସରକାର ଆରଡିସି ତଦନ୍ତ ସାର୍ବଜନୀନ କରିବ, ଲୋକଙ୍କର କଥା ବୁଝିବ, ଲୋକଙ୍କର କଥା ଶୁଣିବ। ଦେଖିବାକୁ ବାକି ରହିଲା ନମତରାବାସୀଙ୍କର କେବେ ଦୁଃଖ ବୁଝିବେ ସରକାର। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।